ନମସ୍କାର ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ।
ଟସ୍ ଜିତି ବ୍ୟାଟିଂ କରି 20 ଓଭର ଖେଳି 192 ରନ୍ କରିଥିଲା। ଶେଷରେ ଏହି ଖେଳାଳିମାନେ ମୁମ୍ବାଇ ଦଳର ଆଗକୁ ନେଇଥିଲେ। 1 ନମ୍ବର ରୋହିତ ଶର୍ମା 18 ବଲ୍ ଖେଳି 28 ରନ୍ କରି ଛଅଟି ଚୌକା ମାରି ଆଉଟ୍ ହୋଇଯାଇଥିଲେ। 2 ନମ୍ବରରେ ଇଶାନ କିଶନ 31 ବଲ୍ ଖେଳି 38 ରନ୍ କରିଥିଲେ, ତିନିଟି ଚୌକା ତା ସହିତ ଦୁଇଟି ଛକା ମାରି ଆଉଟ୍ ହୋଇଯାଇଥିଲେ। 3 ନମ୍ବରରେ ଗ୍ରୀନ୍ 40 ବଲ୍ ଖେଳି 64 ରନ୍ କରି ଛଅଟି ଚୌକା, ଦୁଇଟି ଛକା ଶେଷ ପର୍ଯ୍ୟନ୍ତ ରହିଥିଲେ। ତା ସହିତ ତିଲକ ବର୍ମା 17 ବଲ୍ ଖେଳି ଦୁଇଟି ଚୌକା ଆଉ ଚାରିଟି ଛକା ମାରି ଆଉଟ୍ ହୋଇଯାଇଥିଲେ। ଶେଷରେ 20 ଓଭର ଖେଳି 192 ରନ୍ ମୁମ୍ବାଇ ଦଳ କରିଥିଲେ। ମୁମ୍ବାଇ ଦଳର 192 ରନ୍ର ପିଛା କରିବାକୁ ସନରାଇଜର ହାଇଦ୍ରାବାଦ ସଂଘର୍ଷ କରୁଛନ୍ତି। ସନରାଇଜର ହାଇଦ୍ରାବାଦ ଏହି ଖେଳାଳିମାନେ ଆଗକୁ ନେଇଥିଲେ। ହ୍ୟାରି ବ୍ରୁକ୍ 7 ବଲ୍ ଖେଳି 9 ରନ୍ କରି ଆଉଟ୍ ହୋଇଯାଇଥିଲେ। ମୟଙ୍କ ଅଗ୍ରୱାଲ 41 ବଲ୍ ଖେଳି 48 ରନ୍ କରି ଚାରିଟି ଚୌକା ଆର୍ ଏକଟି ଛକା ମାରି ଆଉଟ୍ ହୋଇଯାଇଥିଲେ। ତ୍ରିପାଠୀ 7 ବଲ୍ ଖେଳି ଆଉଟ୍ ହୋଇଯାଇଥିଲେ, ସରି, 7 ରନ୍ କରି ସେ ଆଉଟ୍ ହୋଇଯାଇଥିଲେ। ମାର୍କରମ୍ 17 ବଲ୍ ଖେଳି 22 ରନ୍ 22 ରନ୍ କରି ଆଉଟ୍ ହୋଇଯାଇଥିଲେ।
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓକୁ ଆପଣମାନେ
ଶେଷ ବେଳକୁ ସନରାଇଜର ହାଇଦ୍ରାବାଦର ରକ୍ଷକ ଆସି 16 ବଲ୍ ଖେଳି 36 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶେଷରେ ୱାଶିଂଟନ୍ ସୁନ୍ଦର ଏବଂ ସାଥୀ ଖେଳାଳି ମାର୍କଣ୍ଡ ସନରାଇଜର ହାଇଦ୍ରାବାଦ ଦୁଇ ଖେଳାଳି ଆଗକୁ ନେଇ ଲଢ଼େଇ କରୁଥିଲେ, କିନ୍ତୁ କିଛି ସମୟ ଗଲା ପରେ ସେମାନଙ୍କର ମଧ୍ୟ ଯୋଡ଼ି ଭାଙ୍ଗିଗଲା। ଶେଷରେ 19 ଓଭର 5 ବଲ୍ରେ ଖେଳାଳିମାନେ ଆଉଟ୍ ହୋଇ 178 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଶେଷରେ ସନରାଇଜର ହାଇଦ୍ରାବାଦ 14 ରନ୍ରେ ପରାଜୟ ହୋଇଥିଲା। ମୁମ୍ବାଇ ଦଳର ବୋଲରମାନଙ୍କ ପାଇଁ 14 ରନ୍ରେ ବିଜୟ ହାସଲ କରିଥିଲା।